ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ଅସହ୍ୟ ଯନ୍ତ୍ରଣାକୁ ପେଟରେ ଚାପି ରଖି ସନ୍ତାନକୁ ପୃଥିବୀ ପୃଷ୍ଠକୁ ଆଣେ, ହେଲେ ସେଇ ମା କେବେ ଜାଣିନଥାଏ କି ସେଇ ପୁଅ ହିଁ ଦିନେ ତା ମୃତ୍ୟୁର କାରଣ ହେବ ବୋଲି। ଏମିତି ଏକ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ପଛାଲୋ ଅଞ୍ଚଳରେ। ପାରିବାରିକ କଳହକୁ ନେଇ ଘଟିଛି ଅଭାବନୀୟ ଘଟଣା। ମାକୁ ପିଟି ପିଟି ମାରିଦେଲା ସାନ ପୁଅ। ମା ମାତାଜୀ ଜେନାକୁ ସାନ ପୁଅ ନିରଞ୍ଜନ ଜେନା ହତ୍ୟା କରିଥିବା ନେଇ ବାପା ଥାନାରେ ଅଭିଯୋଗ କରିଛନ୍ତି। ବିଲ ମଝିରୁ ମିଳିଲା ମାର ରକ୍ତାକ୍ତ ଶବ। ପୁଅ ନିରଞ୍ଜନକୁ ଧୁସୁରିଆ ଥାନାରେ ଅଟକ ରଖାଯାଇଛି। ସୂଚନା ଅନୁଯାୟୀ, କାଶିମପୁର ଅଞ୍ଚଳରେ ମାତାଜୀ ଜେନା ଗତ 29 ତାରିଖରୁ ନିଖୋଜ ଥିଲେ। ପୁଅ ନିରଞ୍ଜନ ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କିଛି ଦିନ ପୂର୍ବରୁ ସେ ଘରକୁ ଫେରିଥିଲେ। ମା ଓ ସାନ ପୁଅ ମଧ୍ୟରେ କୌଣସି କାରଣକୁ ନେଇ ପୂର୍ବରୁ ବିବାଦ ଥିଲା। ସନ୍ଧ୍ୟାବେଳେ ମା ନିଜ ବାପ ଘର ପଛାଲୋକୁ ଯିବାବେଳେ ପୁଅ ବିଲରେ ମାକୁ ଦେଖିଥିଲା। ସେଠାରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଆଉ ଏହାର ଚରମ ସୀମାରେ ପହଞ୍ଚି ଯାଇଥିଲା ପୁଅ। ଆଉ ନିଜକୁ ସମ୍ଭାଳି ନପାରି ମାର ଲୁଗା କାନିରେ ମାର ବେକକୁ ଚାପି ଦେଇଥିଲା ଓ ପରେ ଶକ୍ତ ବାଡ଼ିରେ ମାର ମୁଣ୍ଡକୁ ପିଟି ପିଟି କରିଥିଲା ହତ୍ୟା। ମୃତଦେହକୁ ବିଲ ମଝିରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବାର ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହକୁ ଜବତ କରିଛି। ନିରଞ୍ଜନଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ସାନ ପୁଅ ଓ ବୋହୂ ତାଙ୍କ ସ୍ତ୍ରୀକୁ ହତ୍ୟା କରିଛନ୍ତି ଏବଂ ପୋଲିସ ସାନ ପୁଅ ନିରଞ୍ଜନକୁ ଅଟକ ରଖିଛି। ଭଦ୍ରକରୁ ରମାକାନ୍ତ ମୁଖୀଙ୍କ ସହ ଚିତ୍ତରଞ୍ଜନ ଓଝାଙ୍କ ରିପୋର୍ଟ, କାମିୟାବ ଟିଭି।